ତେନ୍ଦୁଲକର ଦେଲେ ବଡ଼ ବୟାନ। ତେନ୍ଦୁଲକର ବାପାଙ୍କୁ କରିଥିଲେ ପ୍ରମିସ୍, କରିବେନି ଏହି କାମ। ଫ୍ୟାନ୍ସ କହିଲେ, ଏଥିପାଇଁ ସେ କ୍ରିକେଟର ଗଡ୍। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଜୁନ୍ 7ରୁ ଜୁନ୍ 11 ଯାଏ ଇଂଲଣ୍ଡର ଓଭାଲ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆ ଓ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାର ଅଛି। ଏହି ଭିତରେ ଟିମ୍ ଇଣ୍ଡିଆର ଏକ୍ସ ପ୍ଲେୟାର ତଥା କ୍ରିକେଟର ଗଡ୍ ସଚିନ ତେନ୍ଦୁଲକର ଏକ ବଡ଼ ବୟାନବାଜି କରିଛନ୍ତି। ରିପୋର୍ଟ ଅନୁସାରେ ପତ୍ରକାର ସଚିନ ତେନ୍ଦୁଲକରକୁ ତମ୍ବାକୁ ଆଡ୍ ବିଷୟରେ ପଚାରିଥିଲେ। ପତ୍ରକାର ତମ୍ବାକୁ ଆଡ୍ ବିଷୟରେ ପଚାରିବାରୁ ତାଙ୍କ ପ୍ରମିସ୍ କଥା କହିଥିଲେ। ତେନ୍ଦୁଲକରଙ୍କ ଅନୁସାରେ ଥରେ ପାଷ୍ଟରେ ତମ୍ବାକୁ କମ୍ପାନୀ ତରଫରୁ ତାଙ୍କୁ ବ୍ଲାଙ୍କ ଚେକ୍ ଆସିଥିଲା ତମ୍ବାକୁ ପ୍ରମୋଟ କରିବା ପାଇଁ। କିନ୍ତୁ ତେନ୍ଦୁଲକର ତାଙ୍କ ବାପାଙ୍କ ପାଖରେ ପ୍ରମିସ୍ କରିଥିଲେ କି ସେ କେବେ ତମ୍ବାକୁର ପ୍ରମୋଟ କରିବେ ନାହିଁ, କାରଣ ସେ ହେଉଛନ୍ତି ରୋଲ ମଡେଲ। ତାଙ୍କୁ ଦେଖି ବହୁତ ସାରା ପ୍ଲେୟାର କ୍ରିକେଟ ଖେଳୁଛନ୍ତି ଆଉ ତାଙ୍କୁ ବହୁତ ସାରା ଲୋକ ଫଲୋ କରୁଛନ୍ତି। ସେଥିପାଇଁ ତମ୍ବାକୁ ଆଡ୍ କରନ୍ତି ନାହିଁ ସଚିନ ତେନ୍ଦୁଲକର। ବାସ୍ତବରେ ଏହା ଗୋଟିଏ ସୁନ୍ଦର କଥା, ଯାହାକି ଅନ୍ୟ କ୍ରିକେଟରଙ୍କଠୁ ତାଙ୍କୁ ଭିନ୍ନ କରୁଛି। ରିସେଣ୍ଟରେ ସୁନୀଲ ଗାଭାସ୍କର, କପିଲ ଦେବ, କ୍ରିସ୍ ଗେଲ୍, ବୀରେନ୍ଦ୍ର ସେହବାଗ ତମ୍ବାକୁ ଆଡ୍ କରୁଥିବାର ନଜର ଆସିଥିଲେ। ଏହି ଆଡ୍ ପରେ ଫ୍ୟାନ୍ସ ସେମାନଙ୍କୁ ବହୁତ ସାରା ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ କରିଥିଲେ। ଏହା ପୂର୍ବରୁ ବଲିଉଡ ଷ୍ଟାର ଶାହରୁଖ ଖାନ, ଅଜୟ ଦେବଗନ, ଅକ୍ଷୟ କୁମାର ମଧ୍ୟ ତମ୍ବାକୁକୁ ପ୍ରମୋଟ କରି ଟ୍ରୋଲର ଶିକାର ହେଇଥିଲେ। ସଚିନ ତେନ୍ଦୁଲକରଙ୍କ ଏହି ବାର୍ତ୍ତା ପରେ ଫ୍ୟାନ୍ସ ମହଲରୁ ତାଙ୍କୁ ଭଲ କମେଣ୍ଟ ଆସିଥିଲା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।